ଆଜି ପଖାଳ ଦିବସ। ଚାଳଘରର ମାଟି ଚଟାଣଠୁ ନେଇ ଫାଇଭ୍ ଷ୍ଟାର ହୋଟେଲର ଡାଇନିଂରେ ଜମିବ ପଖାଳର ଆସର। ବେଶ କିଛି ବର୍ଷ ହେବ ମାର୍ଚ୍ଚ 20ରେ ରାଜ୍ୟରେ ପଖାଳ ଦିବସ ପାଳିତ ହୋଇଆସୁଛି। ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ମଧ୍ୟ ପଖାଳ ଦିବସରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ପଖାଳ ବେଶ ଜଡ଼ିତ। ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗି ହୋଇଥାଏ ବିଭିନ୍ନ ପଖାଳ ଭୋଗ। ଓଡ଼ିଆଙ୍କ ଜନଜୀବନ ସହିତ ପଖାଳର ସମ୍ପର୍କ ବହୁ ନିବିଡ଼ ପୁରାତନ। ଧନୀ ହେଉ କି ଗରିବ, ପଖାଳ ଦିବସକୁ ପାଳନ କରିବା ପାଇଁ ସହରବାସୀଙ୍କ ମନରେ ପ୍ରବଳ ଉତ୍କଣ୍ଠା ରହିଛି। ତେବେ ଗ୍ରୀଷ୍ମ ଋତୁ ଆରମ୍ଭରୁ ହିଁ ପ୍ରାୟ ସମସ୍ତଙ୍କ ଘରେ ପଖାଳ ପ୍ରସ୍ତୁତି ହେଉଥିବା ବେଳେ ଆଜି ଦିନରେ ପଖାଳର ସ୍ୱତନ୍ତ୍ର ଆୟୋଜନ ହୋଇଥାଏ। ସହରର ପାନ୍ଥନିବାସ ଠାରୁ ଆରମ୍ଭ କରି ବଡ଼ ହୋଟେଲରେ ବିଭିନ୍ନ ପଖାଳ ଦିବସ ପାଳନ ହେବାକୁ ଯାଉଛି। ତେବେ କେବଳ ହୋଟେଲ ରେଷ୍ଟୁରାଣ୍ଟ ନୁହେଁ, ସହରର ବିଭିନ୍ନ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ମଧ୍ୟ ପଖାଳ ଦିବସ ପାଳନ କରାଯାଉଛି।
ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଗୋଟେ ମାନେ ଗୋଟେ ପରିଚୟ ହେଉଛି ପଖାଳ। ଯଦି ବାହାର ଦେଶରେ ଲୋକ ଗୋଟେ ପାନି ଭାତ କୁହନ୍ତି କି ପାନ୍ତା ଭାତ କୁହନ୍ତୁ, ଯଦି କହିବେ ତାର ଅରିଜିନ୍ ଆମର ଓଡ଼ିଶା ହିଁ, ସେଥିପାଇଁ ଆମେ ଗର୍ବିତ। ଓଡ଼ିଶାବାସୀ ଯେତେ ଥକିକି ଥାଆନ୍ତୁ, ଯେତେ କଠିନ ପରିଶ୍ରମରେ ଥାଆନ୍ତୁ, ଚାହେ ଧନୀ ହୁଅନ୍ତୁ ଚାହେ ଗରିବ ହୁଅନ୍ତୁ, ତାଙ୍କ ସମସ୍ତଙ୍କର ଫେଭରେଟ୍ ଖାଇବା ହେଉଛି ପଖାଳ। ଯେତେବେଳେ ମଣିଷ କ୍ଳାନ୍ତ ଥାଏ, ଯେତେବେଳେ ନିଜକୁ ଥକାନ ମେହସୁସ କରେ, ତ ଘରେ ସେ ପ୍ରଥମେ ଆସି କହେ, ମା ଆଜି ପଖାଳ ଟିକେ ଦେଇଦେ, ମୁଁ ଶାନ୍ତିରେ ଶୋଇବି। ତ ଗୋଟେ ପ୍ରକାର ସେ ଆମ ପାଇଁ ଆରାମର ଗୋଟେ ସୋର୍ସ।
ଗୋଟେ ଜିନିଷ ଆମ ମାଟିର କଥା, ଆମ ମାଟିର ଖାଇବା କଥା, ଆଉ ଆମ ଖାଇବା କେମିତି ଦେଶ ବିଦେଶରେ ପ୍ରଚାର ପ୍ରସାର ହେବ, ଆମ ଖାଇବାର ମହତ୍ତ୍ୱ, ସେ ପଖାଳ ମହତ୍ତ୍ୱ ସେ ଓଡ଼ିଆ ଲୋକ ବିଶେଷ ଭାବେ ଜାଣିଥାଏ। ସେ ଖରା ହେଉ, ଶୀତ ହେଉ, ସେ ବର୍ଷା ହେଉ, ପଖାଳ 2 ଗୁଣ୍ଡା ହେଇଗଲେ ଆଜ୍ଞା ଆମ ପେଟ ଥଣ୍ଡା ଆଉ ମନ ବି ଥଣ୍ଡା ହେଇଯାଏ। ତ ସମସ୍ତଙ୍କୁ ଚେଷ୍ଟା ଆମ ଖାଇବାଟା ଯେମିତି ବିଶ୍ୱସ୍ତରରେ ପହଞ୍ଚିବ, ତା ମହତ୍ତ୍ୱ ବଢ଼ିବ, ଓଡ଼ିଆ ମାଟିର କଥାଟା ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ଆଉ ଯୁବପିଢ଼ି ଯେଉଁମାନେ ପଖାଳ ଖାଇବାକୁ ଆଗରୁ କହୁଥିଲେ ନାଇଁ ନାଇଁ ଆମେ ଖାଉନା, କିନ୍ତୁ ଲୁଚି ଲୁଚି ଖାଆନ୍ତି, ସେମାନେ ବି ଫ୍ରଣ୍ଟ ଲାଇନ୍କୁ ଆସୁଛନ୍ତି। ସେମାନେ କହୁଛନ୍ତି ନାଇଁ ପଖାଳ ବି ଆମ ପ୍ରିୟ ଖାଦ୍ୟ। ସେତିକି ଭାରି ଖୁସି ଲାଗୁଛି ସମସ୍ତଙ୍କ ପାଖରେ।